ଜାଗୃତି କ୍ଳବ୍ ଦ୍ୱାରା ପଞ୍ଚମ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ। ବନ୍ତ ବ୍ଲକ ଅନ୍ତର୍ଗତ ବାଙ୍ଗରପତି ଗ୍ରାମରେ ଜାଗୃତି କ୍ଳବ୍ ଦ୍ୱାରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଗଣେଶ ପୂଜା। ଏଥିସହ ଦ୍ୱିତୀୟ ଦିନରେ ବନ୍ତ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କୁ ନେଇ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 18 ଗୋଟି ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବନ୍ତ ବ୍ଲକ ବିଡିଓ ପ୍ରଦୀପ ସେଠୀ, ବନ୍ତ ପଞ୍ଚାୟତ ସମିତି ସଭ୍ୟ ପରମେଶ୍ୱର ବାରିକ। ଏହି ସଭାକୁ ସଭାପତିତ୍ୱ କରିଥିଲେ ଅଜୟ ପୃଷ୍ଟି। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଛଅ ଗୋଟି ବିଭାଗ ହୋଇଥିଲା, ଯଥା ଗୀତ, ନାଚ, କୁଇଜ୍, ରଚନା, ବକ୍ତୃତା, ଚିତ୍ରାଙ୍କନ ହୋଇଯାଇଛି। ବନ୍ତ ବ୍ଲକରୁ ବୀରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଏ ମିଡିଆ 24।
ସାହୁ, କ୍ଲବର ଜଣେ ମେମ୍ବର, ଜାଗୃତି କ୍ଲବର। ଆଜି ଆମର ଏଇଟା ହେଉଛି ଆମର ପଞ୍ଚମ ବାର୍ଷିକ ଉତ୍ସବ, ଯେଉଁଥିରେ ଆମର 28ରୁ 30 ସ୍କୁଲ ଆମର।
ବହୁତ ବାଧା ବିଘ୍ନ, ବହୁତ ଘାତ ପ୍ରତିଘାତରେ ଅନୁଷ୍ଠାନ ଛିଡ଼ା ହେଇଛି। ଆଜି ଏହା ହେଉଛି ପଞ୍ଚମ ବାର୍ଷିକ ଉତ୍ସବ ଅଟେ। ଏହା ବିଭିନ୍ନ ଅନୁଷ୍ଠାନ ପାଖ ଆଖର ପ୍ରାଇମେରୀ, ଏମଇ।